ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଏବେ କିଣନ୍ତୁନି। ଆଗକୁ ସୁନା ହୋଇଯିବ 50,000। ଆଉ ଧୀରେ ଧୀରେ ସୁନା ଦର ମଧ୍ୟ କମିଛି। ଆଜି ବି କମିଛି ସୁନା ଦର। ମଧ୍ୟବିତ୍ତ ପରିବାରଙ୍କୁ ଆସ୍ଵସ୍ତି। କେବଳ ମଧ୍ୟବିତ୍ତ ପରିବାର ନୁହନ୍ତି, ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 600 ଟଙ୍କା ହ୍ରାସ ପାଇଥିବା ବେଳେ 24 କ୍ୟାରେଟ୍ ସୁନା 650 ଟଙ୍କା କମିଛି। ଲଗାତାର ଉପରମୁହାଁ ହେଉଥିବା ସୁନା ଦରରେ ବ୍ରେକ୍ ପରେ ଏବେ ତଳମୁହାଁ ହେଉଛି ସୁନା ଦର। ସୋମବାର ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 90,380 ରହିଥିବା ବେଳେ ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 650 ଟଙ୍କା ହ୍ରାସ ପାଇଛି, ଯାହାକି ଦର ଏବେ 89,730 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 600 ଟଙ୍କା ହ୍ରାସ ଘଟି 82,850 ଟଙ୍କାରୁ 82,250 ଟଙ୍କା ରହିଛି। ତେବେ ଗତ 5 ଦିନରେ 22 କ୍ୟାରେଟ୍ର ସୁନା ଦାମ କମିଲାଣି 3350 ଟଙ୍କା। ବିବାହ ଋତୁ ଚାଲିଥିବା ବେଳେ ସୁନା ଦର ଯେମିତି ହୁ ହୁ ହୋଇ ବଢ଼ି ଚାଲିଥିଲା ଆଉ ଦର ଲକ୍ଷେ ଛୁଇଁବ ବୋଲି ଯେତେବେଳେ ଅନୁମାନ କରାଯାଉଥିଲା, ସେତେବେଳେ ପୁରା ଭାଙ୍ଗି ପଡ଼ିଥିଲେ ଗ୍ରାହକ। ସୁନା କିଣିବେ କ'ଣ ଭାବୁଥିଲେ ବି ଡର ଲାଗୁଥିଲା। ହେଲେ କିଛି ଦିନ ହେବ ତଳମୁହାଁ ହୋଇଛି ସୁନା ଏବଂ ରୂପା ଦର, ଯାହାକି ଗ୍ରାହକମାନଙ୍କୁ ଟିକିଏ ଆଶ୍ୱସ୍ତି ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।